ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ବହୁତ ଖୁସିରେ ଥିବେ ଆଉ ସୁସ୍ଥରେ ମଧ୍ୟ ଥିବେ। ଆଜି ନା ଫ୍ରେଣ୍ଡସ୍, ଆମର ନା ଚିକେନ୍ ହେବାର ଅଛି। ଆଉ ଯେଉଁମାନେ ଚିକେନ୍ ଯେଉଁମାନଙ୍କର ପସନ୍ଦ ନା, ତେବେ ତ କମେଣ୍ଟରେ ଲେଖିବେ। ଆଉ ତା ପୂର୍ବରୁ ନା ମୋ କାମ ବହୁତ ଗୁଡ଼ାକ ପେଣ୍ଡିଂ ହେଇକି ଥିଲା, ଆଉ ମୁଁ ଭାବିଲି ଆଗେ ସବୁ କାମ ସବୁ ସାରିଦେବି, ତାପରେ ଚିକେନ୍ ପାଖକୁ ନା ଯିବି। ଆଉ ମୁଁ ଏଠି ଏବେ ନା ଭାତ ବସାଇ ଦେଇଥିଲି। ଆଉ ଭାତ ବସାଇ ସାରିଲା ପରେ ତାପରେ ସବୁ ବାସନ ତକ ସବୁ ଧୋଇ ଆଣିଲି। ତାପରେ ମୁଁ ମସଲା ବାଟିବା ପାଇଁ ଆଣିଲି, କାହିଁକିନା ଆଜି କରେଣ୍ଟ ନଥିଲା, ସେଥିଲାଗି ଗ୍ରାଇଣ୍ଡିଙ୍ଗ କରିପାରିନାହିଁ। ସେଥିଲାଗି ମୁଁ ଶିଳରେ କିନା ବାଟି ନେଲି। ଆଉ ଶିଳ ବଟା ତ ମସଲା ତ ଆପଣମାନେ ଜାଣିଥିବେ କେତେ ଟେଷ୍ଟି ଲାଗେ। ଆଉ ମୁଁ ବି ତ ପ୍ରାୟ ଟାଇମ୍ରେ ଶିଳରେ ହିଁ ବାଟି ନିଏ, ମୋତେ ବହୁତ ଭଲ ଲାଗେ। ଆଉ ଆଜି ନା ମୁଁ ମସଲା ତକ ଶିଳରେ ବାଟିକି ମୁଁ ଆଜି ଆଉ ଚିକେନଟା ରାନ୍ଧିବି। ମୋତେ ତ ବହୁତ ଟେଷ୍ଟି ଲାଗେ, ମୋତେ ବହୁତ ଭଲ ଲାଗେ, ଆମ ଘର ବି ବହୁତ ପସନ୍ଦ କରନ୍ତି ଆଉ ହବି ବି ମଧ୍ୟ। ଆଉ ସେଠି ନା ଝିଅ ବି ଶୋଇଥିଲା ନା, ସିଏ ଉଠି ପଡ଼ିଲା। ଯେହେତୁ ମଶାରୀ ତାକୁ ଦିଆହେଇଥିଲା, ସେ ତା ମୁହଁରେ ପକାଇଦେବ ବୋଲି ନା ମୁଁ ଯାଇକିନା ମଶାରୀ ବି ତାକୁ ସେଠି ସାଇଡ଼୍ କରିଦେଲି। ତାପରେ ଆସିକିନା ମୁଁ ଏଠି ରସୁଣ ଅଦା ତ କାଟି ଆଣିଥିଲି, ଆଉ ପିଆଜ ଗୋଟା କାଟିକିନା କୁଚି ଦେବି। ଆଉ ଖାଲି ଯାହା ଅଦା, ଲଙ୍କା ଆଉ ରସୁଣ ତକ ମୁଁ ତାକୁ ସବୁ ବାଟି ନେବି ଆଉ ପୁରା ମିନ୍ କରିକିନା। ଆଉ ବଟା ତରକାରୀ ନା, ଶିଳ ବଟା ଚିକେନ୍ ଝୋଳ ନା ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ କରିକିନା ଘରେ ଖାଇବେ, ବହୁତ ସୁନ୍ଦର ଲାଗିବ। ଯେହେତୁ ମୋତେ ବହୁତ ପସନ୍ଦ, ସେଥିଲାଗି ମୁଁ ତାକୁ ନା ଲଙ୍କା, କଞ୍ଚା ଲଙ୍କା ଦେଲି, କାହିଁକିନା ମାନେ ଶୁଖିଲା ଲଙ୍କା ଖାଇଲାକୁ ମାନେ ଗ୍ୟାଷ୍ଟ୍ରିକ୍ ବାହାରି ପଡ଼ୁଛି, ସେଥିଲାଗି କେହି ଖାଉନାହାନ୍ତି। ସେଥିଲାଗି ମୁଁ କଞ୍ଚା ଲଙ୍କା ଆଣିଥିଲି ମାର୍କେଟରୁ। ଯେହେତୁ ଆମ ଗଛ ବାଡ଼ିରେ ନା ସବୁ ମରିଗଲାଣି, ସେଥିଲାଗି ଆଉ ଗଛରେ ନାହିଁ। ତେଣୁ ମୁଁ ଆଳୁକୁ ବି ସେଥିରେ କାଟି ନେଇଥିଲି। ଆଳୁକୁ ମୁଁ ପ୍ରଥମେ ତାକୁ ତେଲରେ କିନା ଟିକେ ଭାଜି ଆଣିବି, କାହିଁକିନା ଚିକେନରେ ଯେହେତୁ ଆଳୁ ପଡ଼ିବ, ଆଉ ଟିକେ ସମସ୍ତଙ୍କର ତ ଯେହେତୁ ଆଳୁ ପ୍ରିୟ, ଚିକେନ୍ ସାଙ୍ଗରେ ଆଳୁ ଖଣ୍ଡେ ରହିଲେ ନା ବହୁତ ଭଲ ଲାଗେ। ମୁଁ ଆଳୁଟାକୁ ପ୍ରଥମେ ନା ତାକୁ ଟିକେ ତେଲରେ ଟିକେ ଭାଜି ଆଣିଲି, ଘୋଡ଼େଇ ଦେବି। ତାପରେ ମୁଁ ତେଲ ନା ତେଲରେ ପକାଇଦେଲି ଆଳୁ, ତାପରେ ଲୁଣ ହଳଦୀ ଦେଲି, ତାପରେ ସବୁ ସନ୍ତୁଳି ଆଣିଲି। ତାପରେ ତାକୁ ଗୋଟେ ଢାଙ୍କା ମାରିଦେଲି। ଦେଖନ୍ତୁ, ଆଳୁଟାକୁ ମୋର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ମୋ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ଆଜି ନା ଫ୍ରେଣ୍ଡସ୍, ମୁଁ ବହୁତ କାମ ଥିଲା, ତାକୁ ବି ସବୁ ସାରିଲି। ତାପରେ ଚିକେନ୍ ଆପଣମାନେ ଜାଣିଥିବେ, ଟିକେ ତକଲିଫ ହୁଏ ଚିକେନ୍ ରୋଷେଇ କରିବା ପାଇଁକିନା, ଯେହେତୁ ଟିକେ ତାକୁ ଟାଇମ୍ ଦେବା ପାଇଁ ପଡ଼ିବ, ନହେଲେ ଟେଷ୍ଟ ଆସିବନି। ସେଥିଲାଗି ତାକୁ ମୁଁ ଟେଷ୍ଟ ଆଣିବା ପାଇଁକିନା ପୁରା ମନ ଧ୍ୟାନ ଦେଇକିନା ମୁଁ ଚୁଲି ପାଖରୁ ଜମା ଉଠିଲିନି, ମାନେ ସେଇଠି ବସିକିନା ସବୁତକ କାଟି ନେଇଥିଲି। ଆଉ ଫ୍ରେଣ୍ଡସ୍, ମୁଁ ସବୁତକ ଜିନିଷ କାଟି ନିଏ, ତାପରେ ବସିକି ମୁଁ ରୋଷେଇ କରେ। ଆଉ 10 ଥର ମୁଁ ଉଠେନି ଚୁଲି ପାଖରୁ। ଚୁଲି ପାଖରୁ 10 ଥର ଉଠିଲେ ନା ଏଟା ସେଟା ଭୁଲ ହେଇଯିବ। ତେବେ ମୁଁ ତାକୁ ବସିକିନା ଧ୍ୟାନ ସହିତ ରାନ୍ଧିଲି ଆଉ ବହୁତ ବି ସୁନ୍ଦର ଲାଗିଲା, ଆଉ ସମସ୍ତେ ବି ଖାଇଲେ। ମୁଁ ତ ଭଏସ୍ ତ ପଛରେ ଦେଉଛି, ଭିଡ଼ିଓ ବନେଇ ସାରିଲା ପରେ ହିଁ ଭଏସ୍ ଦେଉଛି। ଆଉ କେତେ ସୁନ୍ଦର ବ୍ରାଉନ୍ କଲର୍ ପଡ଼ିଯାଇଥିଲା ଆଳୁ। ସେଇ ଯେଉଁ ତେଲ ଥିଲା ନା, ସେଇ ତେଲରେ ଯେଉଁ ମସଲା ତକ ମୁଁ ରଖିଥିଲି ଆଉ ଚୁନ ଚୁନ କରିକିନା ପିଆଜ ହେରିକା ସବୁ ରଖିଥିଲି। ତାପରେ ଏଠି ଫ୍ରେଣ୍ଡ, ଶୁଖିଲା ଲଙ୍କା, ଜିରା, ଲବଙ୍ଗ, ଗୁଜୁରାତି, କାଠ ମସଲା ଦେଇଦେଲି। ମୁଁ ଆଗେ ତେଲରେ ପ୍ରଥମ ପ୍ରଥମ ତାକୁ ଦେଇଦେଲି, ଟିକେ ଫୁଟି ଆସିଲା। ତାପରେ ମୁଁ ଯେଉଁ ଚୁନ ଚୁନ କରି କାଟିଥିଲି ପିଆଜ, ତାକୁ ମୁଁ ସେଥିରେ ଦେଇଦେଲି। ଆଉ ପିଆଜଟାକୁ ଭାଜି ନେବି ଭଲସେ, କାହିଁକିନା ତାକୁ ମୁଁ ବାଟିଲିନି, କାହିଁକିନା ଶିଳରେ ତାକୁ ପିଆଜଟାକୁ ବାଟିବା ପାଇଁ ମୋତେ ବହୁତ କଷ୍ଟ ହୁଏ। ସେଥିଲାଗି ଗ୍ରାଇଣ୍ଡିଙ୍ଗ ତ ଲାଇନ୍ ତ ନଥିଲା ନା, ଗ୍ରାଇଣ୍ଡିଙ୍ଗ କରିପାରିଲିନି। ଆଉ ମୁଁ ତାକୁ ଶିଳରେ ମଧ୍ୟ ତାକୁ ମାନେ ଅଦା ଆଉ ରସୁଣ ଲଙ୍କା ତାକୁ ବାଟି ଆଣିଥିଲି, ଆଉ ପିଆଜଟାକୁ ମୁଁ ଚୁନ ଚୁନ କରି କାଟି ଦେଇଥିଲି। ଏଠି ଦେଖନ୍ତୁ, ପ୍ରଥମେ ମୁଁ ଆଉ ପିଆଜ ପକାଇଲା ପରେ ନା ତାପରେ ଟିକେ ସେଥିରେ ଲୁଣ ଦେଇଦେବା, ଯେହେତୁ ଟିକେ ଜରିଯିବ ଆଉ ଭଲ ବି ମାନେ ଜରିଯିବ ଆଉ ଏଥିରେ କଞ୍ଚା ରହିବନି। ତାପରେ ଏଠି ମୁଁ ଦେଖନ୍ତୁ, ପିଆଜ ମୋର ହେଇ ଆସିଲାଣି। ପିଆଜଟା ଦେଖିପାରୁଥିବେ ଆପଣମାନେ, ଗୋଲ୍ଡେନ୍ କଲର୍ ଆସିଗଲାଣି। ଆଉ ପିଆଜଟାକୁ ବେଶୀ ଭାଜିବେନି, ଯେମିତି କଳା ପକାଇଦେବେନି, ମାନେ ଟିକେ ବ୍ରାଉନ୍ କଲର୍ ଆସିବ। ତାପରେ ମୁଁ ଏଠି ରସୁଣ ତାକୁ ଦେଇଦେଲି। ତାପରେ ରସୁଣଟାକୁ ମାନେ ତାକୁ ଆଉଥରେ ଟିକେ, ମାନେ ରସୁଣ ଟିକେ ସେଣ୍ଟ ଆସେ ନା, ସେଥିଲାଗି ତାକୁ ଭଲସେ ମଜେଇ ନେଇକିନା ତାପରେ ମୁଁ ସେଠି ଦେଲି ଅଦା। ତାପରେ ଅଦା ଦେଇଦେଲି ଏଠି। ଆଉ ଅଦା ଦେଇସାରିଲା ପରେ ତାକୁ ବି ମଧ୍ୟ ମୁଁ ଆଉ ଥରେ ମାନେ ମଜେଇ ଆଣିଲି। ତାପରେ ତ ମୁଁ କାଟିକି ରଖିଥିଲି ଟମାଟୋ, ଟମାଟୋ ବି ମଧ୍ୟ ଦେଇଦେଲି। ଯେହେତୁ ବାଡ଼ି ଟମାଟୋ ବେଶୀ ଦେଲା ବେଳକୁ କଟା ଯାଉଛି, ମୁଁ ସେଥିଲାଗି କମ୍ ଦେଇଛି। ଆଉ ତାକୁ ସବୁ ଫାଳ ଫାଳ କରିଦେଇଛି, ଯେହେତୁ ଛୋଟ ଛୋଟ। ଆଉ ଏଠି ତ ଚିକେନ୍ ଆସିଥିଲା, ମୁଁ ଏଠି ମସଲା ତକ ରଖିଦେଇକିନା ତ ଟିକେ କମେଇ ଦେଇଛି ଜାଳ, ଟିକେ ପାଣି ବି ଦେଇ ଆସିଛି। ତାପରେ ମୁଁ ଏଠି ଚିକେନ୍ ଯେଉଁ ଆସିଥିଲା ନା, ତାକୁ ଧୋଇ ଆଣିବି। ତାପରେ ଧୋଇବା ପାଇଁ ନାନୀ ନଥିଲେ ନା, ନାନୀ ପୁଅକୁ ପଢ଼ଉଥିଲେ, ଆଉ ସେଥିଲାଗି ମୁଁ ମୋ କାମ ସାରିଲି।
କେତେଟା?
ତାର ବି ପରୀକ୍ଷା ଆସିଲାଣି। ଯେହେତୁ ପରୀକ୍ଷା ପାଇଁ ତାକୁ ପୁଅକୁ ବସୁଛନ୍ତି, ଦିନ ସାରା ତାକୁ ପଢ଼ାଉଛନ୍ତି, ପୁଣି ରାତିରେ ବି ତାକୁ ମାନେ 6ଟା ପାଖରୁ ବସିକିନା ପଢ଼ାଉଛନ୍ତି ରାତି 9ଟା ପର୍ଯ୍ୟନ୍ତ। ତାପରେ ମୋର ଏଠି ମୁଁ ଏଠି ସବୁ ମୁଁ ନିଜେ ନିଜେ କରିନେଉଛି। ଆଉ ସେଥିରେ ଲେଗ୍ ପିସ୍ ଆଣିଥିଲେ ନା, ଝିଅ ଯାଇଥିଲା ଯେହେତୁ ଚିକେନ୍ ଆଣିବା ପାଇଁ, ତା ବାବାଙ୍କୁ ସେ କହିଥିଲା ଲେଗ୍ ପିସ୍ ଆଣିବା ପାଇଁ, ଗୋଟେ ତାର ଆଉ ଗୋଟେ ପୁଅର। ଦୁଇ ଜଣ ଯାକ ଲେଗ୍ ପିସ୍ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ସେଥିଲାଗି ଲେଗ୍ ପିସ୍ ମଧ୍ୟ ଆସିଥିଲା। ଆଉ ମୁଁ ତାକୁ ଭଲ ଭାବରେ ତାକୁ ମୁଁ ଧୋଇ ଆଣିଲି। ଯେହେତୁ ଛୋଟ ଜାଗା ହେଲାନି, ମୁଁ ପୁଣି ଆଉ ଥରେ ମୁଁ ଷ୍ଟିଲ୍ ଗାଙ୍ଗୁଲାଟା ନେଇ ଆସିଲି ଆଉ ସେଥିରେ ମୁଁ ଧୋଇ ଦେଇକିନା ପରିଷ୍କାର କରିଦେଲି। କାରଣ ଚିକେନଟାକୁ ଭଲସେ ନ ଧୋଇଲେ ଜମା ବି ଭଲ ଲାଗେନି। ଭଲସେ ପ୍ରିପେୟାର ମାନେ ତାକୁ ଧୋଇ ଆଣିଲି, ସେଥିରେ ଲୁଣ ଦେଇଦେଲି ଆଉ ହଳଦୀ, ଏ ଯେଉଁ ଅଦା ରସୁଣ ବାଟିକି ରଖିଥିଲି ତାକୁ ବି ମଧ୍ୟ ଟିକେ ଦେଲି, ଆଉ ସୋରିଷ ତେଲ ଟିକେ ଦେଇକିନା ଗୋଳେଇକି ମ୍ୟାରିନେଟ୍ କରିକିନା ମୁଁ ରଖିଦେଲି। ଯେତେ ଆଉ ସେଥିରେ ସମସ୍ତେ କୁହନ୍ତି ଦହି ଆଡ଼୍ କରିବା ପାଇଁ, ଆଉ ମୁଁ ଦହି ନଥିଲା ଯେହେତୁ ଆଉ ମୁଁ ସେଥିରେ ଦହି ଦେଇନଥିଲି। ଦେଖନ୍ତୁ, ମୋର ଏଠି ମସଲା ବି ହେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ମସଲାଟାକୁ ବଢ଼ିଆ ସୁନ୍ଦର ବି ହେଇ ଆସିଲାଣି। ଆଉ ମୁଁ ନା ଯେଉଁ ଚିକେନ୍ ମସଲା ହିଁ ଦେବା ପାଇଁ ପସନ୍ଦ କରେନି ମୁଁ, କିନ୍ତୁ ଗୁଜୁରାତି ଡାଲଚିନି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଗୁଣ୍ଡ, ତାକୁ ସେଥିରେ ମୁଁ ଦିଏ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଯେଉଁ କିଣା ଯେ ଚିକେନ୍ ମସଲା ନା, ମୁଁ ଜମା ବି କେତେବେଳେ ଦେବା ପାଇଁ ଇଚ୍ଛା କରେନି। ଆଉ ଯେତେବେଳେ ପାର୍ଟି, ଯେତେବେଳେ ମାନେ ଆମର ବେଶୀ ବେଶୀ ରୋଷେଇ ହୁଏ, ସେତେବେଳେ ମୁଁ ତାକୁ ଦିଏ। ଆଉ ଜମା ବି ମୋତେ ଭଲ ଲାଗେନି କେମିକାଲ୍ ଜିନିଷଟାରୁ ମୋତେ ଦୂରେଇ ରହିବା ପାଇଁ ମୋତେ ବହୁତ ପସନ୍ଦ, ମୋତେ ଭଲ ଜମା ବି ଲାଗେନି। ଆଉ ତାପରେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି ନା, ଆଳୁ ତାକୁ ସେଥିରେ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ଭଲସେ ମୁଁ ଗୋଳେଇ ଆଣିଲି। ଯେହେତୁ କାଠ ଜାଳ, ମୁଁ ତାକୁ ଧୀରେ ଧୀରେ ଜାଳରେ ନା ମୁଁ ତାକୁ ପୁଣି ଢାଙ୍କା ମାରିଦେବି। କାରଣ ଢାଙ୍କିଦେଲେ ସେ ତାର ଯେଉଁ ମାନେ ଚିକେନର ଯେଉଁ ପାଣି ଅଂଶଟା ଥାଏ ନା, ସେ ଧୀରେ ଧୀରେ ବାହାରିବ। ବାହାରିଲା ପରେ ସେଇଥିରେ ମରିବ। ମରିଲା ପରେ ତେବେ ଯାଇକି ତାର ଗୋଟେ ଟେଷ୍ଟ ବାହାରିବ। ଦେଖନ୍ତୁ, ପାଣି ତକ ବି ମରିଗଲାଣି। ମୁଁ ଏଠି ରୋଷେଇ କରୁଥିଲି, ବହୁ ମାନେ ଚୁଲି ଜାଳ କମ୍ ଦେଇକିନା ଧୀର ଆଞ୍ଚରେ କରୁଥିଲି। ଆଉ ଯେହେତୁ ଗ୍ୟାସ୍ରେ ଆମ ଆଇଁଷଟା ମାନେ ଅଧିକା ଆସେ ନା, ସେଥିଲାଗି ମୁଁ ଗ୍ୟାସ୍ ଆଉ କଲିନି, ମୁଁ ଚୁଲିରେ କରିଦେଲି। ଯେହେତୁ ଚୁଲିରେ ଭାତ ବସିଥିଲା, ଚୁଲି ଜାଳରେ ଭାତ ରୋଷେଇଟା ବହୁତ ହୁଏ। ଆଉ ମୋ ମାଆଙ୍କୁ କହିଥିଲି ନା ମାଟି ହାଣ୍ଡି ଆଣିବା ପାଇଁକିନା ଚିକେନ୍ ପାଇଁ, ମା' ମନା କଲେ। କାହିଁ କହିଲେ, କାହିଁକିନା ଆଣିବୁ, ସେ ଥରେ ଭାଙ୍ଗିଗଲେ ଆଉ ହେବନି। ଆଉ ସେଥିଲାଗି ମୁଁ ଚିକେନ୍ କଷା ହେଇଥିଲା, ହବିଙ୍କି ଦେଇଥିଲି ଖାଇବା ପାଇଁକିନା। ଆମର ଗୋଟେ କୁନି ବିଲେଇ ଅଛି, ସିଏ ବି ମଧ୍ୟ ଖାଉଛି। ଆଉ କଷା ଦେଇଥିଲେ ଖାଇବା ପାଇଁକିନା, ଆଉ ସେ ମାନେ ଜାଣିଲେ ଯେ ବହୁତ ହେଇଯାଇଛି ବୋଲିକିନା, ମୁଁ ସିଝିଛି ନା ନାହିଁ ଦେଖିବା ପାଇଁ ଦେଇଥିଲି। କହିଲେ ହଁ ହେଇଯାଇଛି। ସେ କହିଲେ ମୁଁ କଷା ହେଇନି ଭାତ ଖାଇବି। ଆଉ ଆମର ଝୋଳ, ଆମର ଚିକେନ୍ ଝୋଳ ଟିକେ ପଡ଼ିଲେ ଆମେ ଶାନ୍ତିରେ ପୁରା ଭାତ ଖାଇଦେଉ। ମୁଁ କଷା ନେଇକିନା ଖାଇପାରେନି, ସେଥିଲାଗି ସିଏ ଖାଇଦିଅନ୍ତି। ଆଉ ବାଇଗଣ ଟମାଟୋ ବି ପୋଡ଼ା ଯାଇଥିଲା, ଆଉ ଚିକେନ୍ ମଧ୍ୟ ହେଇଥିଲା। ଆଉ ଗୋଟେ କ'ଣ ଗୋଟେ ଘାଣ୍ଟ ବୋଧେ କରିଥିଲି। ଆଉ ମାନେ ଏଠି ମୁଁ ଚିକେନ୍ ବି ଦେଇଦେଲି। ଚିକେନ୍ ତାକୁ ମୁଁ ଭାବି ଦେଲି। ସିଏ କହିଲେ ଆଉ ଟିକିଏ ରଖିଦେ, ତମେ ସବୁ ଖାଇବ, ମୁଁ କମ୍ ଖାଇବି। ମାନେ ସିଏ ଯେହେତୁ ତା ପୂର୍ବ ଦିନ କ'ଣ ଚିକେନ୍ ଖାଇଥିଲେ, କେଉଁଠି ଯାଇଥିଲେ ଚିକେନ୍ ଖାଇଥିଲେ, ସେଥିଲାଗି ଆଜି ଆଉ ଇଚ୍ଛା କଲେନି ଖାଇବା ପାଇଁ। ଆମେ ଯେହେତୁ ଖାଇବୁ ବୋଲି କହିଥିଲୁ ନା, ସେଥିଲାଗି ସେ ଆମ ପାଇଁକିନା ନେଇକି ଆସିଥିଲେ। ଆଉ ମୋର ବି ଏଠି ଚିକେନ୍ କଷା ହେଇଗଲାଣି। ମୁଁ ବର୍ତ୍ତମାନ ଏଠି ପାଣି ଦେବା ଟାଇମ୍ ହେଇଗଲାଣି। ଦେଖନ୍ତୁ, ଚିକେନଟା ପୁରା କଷା କଷା ହେଇଯାଇଛି। ମୋତେ ତ ଏଇ କଷା ହିଁ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଝିଅକୁ ନା ବି ବହୁତ ଭଲ ଲାଗେ। ଝିଅ ବି ଖାଏ, ଆମ ପୁଅ ବି ଖାଏ। ମୁଁ ସବୁବେଳେ ଚିକେନର କଷା ହିଁ କାଢ଼ିଦିଏ, ସେ ଦୁଇ ଜଣ ଯାକ ଖାଆନ୍ତି। ଆଉ ଏଠି ମୁଁ ତାପରେ ପାଣି ଦେଇଦେଲି। ପାଣିଟା ଫୁଟି ଆସିଲା ପରେ ଟିକେ ଲୁଣ ଟିକେ ଚାଖିଦେବି, ଆଉ ଲଙ୍କା ଟିକେ ବି ଠିକ୍ ହେଇଥିଲା। ମୋତେ ହବି ଖାଇକିନା କହିଥିଲେ ଯେ ଭଲ ହେଇଛି ବୋଲିକି, ସେଥିଲାଗି ମୁଁ ପୁରା ହଁ, ତାଙ୍କ ଇସାରାରେ ଆପଣମାନେ ଦେଖିପାରୁଥିବେ, କହିଲେ ଯେ ଅତି ସୁନ୍ଦର ହେଇଛି। ଆଉ ଏଠି ମୋର ଚିକେନ୍ ଝୋଳ, ମୁଁ ଟିକେ ଅଧିକା ଜାଳ ଦେଇଦେଲି, କୁରକୁରେ ଜାଳ ଟିକେ ଦେଇଦେଲି। ମୋର ବି ଚିକେନ୍ ଝୋଳ ହେଇ ଆସିଲା। କାମ ବି ମୋର ସରିଲା, ଫିନିସିଂ ହେଲା ମୋର କାମ। ଆଉ ଯେଉଁ ବାସନ ତକ ପଡ଼ିଥିଲା, ଆଉ ତାକୁ ମାଜି ଆଣିଲା ପରେ ମୋର ଏଇଠୁ କାମ ସରିଯିବ। କେମିତି ଲାଗିଲା ମୋର ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏ ଥିଲା ମୋର ଆଜିର blog. Thanks for watching, bye bye.